ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ଥାନାସ୍ଥିତ ନୂଆ ବଜାରରେ ରେଳ ଫାଟକ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ଇଟା ବୋଝେଇ ଯନ୍ତ୍ରଚାଳିତ ରିକ୍ସା ଓଲଟି ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଦିନ ପ୍ରାୟ 1:30 ସମୟରେ ଏକ ଯନ୍ତ୍ରଚାଳିତ ରିକ୍ସା ଇଟା ବୋଝେଇ କରି ନୂଆବଜାର ରେଳ ଫାଟକ ନିକଟରେ ଉଠାଣିରେ ଉଠିପାରି ନଥିଲା। ନିକଟରେ ଯାଉଥିବା ଟାଉନ୍ ହାଇସ୍କୁଲ 3 ଜଣ ସ୍କୁଲ ପିଲାଙ୍କୁ ପଛରୁ ଧକ୍କା ଲଗାଇବାକୁ କହିଥିଲେ। ପିଲାମାନେ ଧକ୍କା ଲଗାଇବା ବେଳେ ହଠାତ୍ ରିକ୍ସାଟି ଭାରସାମ୍ୟ ହରାଇ ପଛକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଜଣେ ଛାତ୍ର କ୍ଷତବିକ୍ଷତ ହୋଇ ଗୁରୁତର ଅବସ୍ଥାରେ ସ୍ଥାନୀୟ ଜିକେ ଭଟ୍ଟର ମେଡିକାଲକୁ ନିଆଯାଇଥିଲେ। ଡାକ୍ତର ତୁରନ୍ତ ପ୍ରାଥମିକ ଚିକିତ୍ସା କରି ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାଇ ଦେଇଥିଲେ। ତେବେ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇଯାଇଥିବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଖବର ପାଇ ବିଦ୍ୟାଳୟ ସାମ୍ନାରେ ଉତ୍ତେଜନା ଦେଖାଦେଇଥିଲା। ଜଳେଶ୍ୱର ଆଇଆଇସି ସଦଳବଳେ ପହଞ୍ଚି ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକମାନେ ଶାନ୍ତ ହୋଇଥିଲେ। ପୋଲିସ ଘଟଣା ଘଟାଇଥିବା ରିକ୍ସାକୁ ଜବତ କରିବା ସହିତ ଚାଳକଙ୍କୁ ଅଟକ ରଖିଛି। ଛାତ୍ର ଜଣକ ହେଲେ ରାଜନଗର ଗ୍ରାମର ସବ୍ୟସାଚୀ ବେହେରା। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।